ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଶ୍ରୋତାବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ୍ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି। ପରମ ଶ୍ରଦ୍ଧେୟ, ପରମ ଆନ୍ତରିକତାର ସହିତ ଆମେ ଯାହାକୁ ଆମେ ପଢ଼ୁଛେ, ଶୁଣୁଛେ, ସେ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଏ ହେଉଛି ଗଦ୍ୟାନୁବାଦ, ସଂସ୍କୃତରୁ ଗଦ୍ୟାନୁବାଦ କରାଯାଇଛି, ଯାହାକି ସୁନ୍ଦର ଓ ସହଜ ସରଳ ଭାବରେ ମନକୁ ବୁଝିଲା ଭଳି, ମନକୁ ସୁଝିଲା ଭଳି ଏଠି ବୁଝାଯାଇଛି। ଯାହାକି ଏସବୁ ଉକ୍ତ ଗ୍ରନ୍ଥର ରଚୟିତା ଥିଲେ ଭାବଗ୍ରାହୀ ମିଶ୍ର, ପରମ ପୂଜାସ୍ପଦ, ପରମ ବନ୍ଦନୀୟ ଶ୍ରୀଯୁକ୍ତ ମାନ୍ୟ ଭାବଗ୍ରାହୀ ମିଶ୍ର। ତାଙ୍କୁ ବି ଆମେ ପ୍ରଣାମ କରିବା, ତା ସହିତ ଭଗବାନଙ୍କୁ ପ୍ରଣାମ କରିବା। ଆପଣମାନଙ୍କୁ ମୁଇଁ ଏ ଅଧମ, ଏ ଅକିଞ୍ଚନ ପ୍ରଣାମ ବି ଜଣାଉଛି। ଆପଣମାନେ ହେଉଛି ଶ୍ରୋତାବନ୍ଧୁ, ଭଗବତ ସତ୍ତା ଆପଣମାନଙ୍କ ଭିତରେ ରହିଛି। ଯେଉଁ ଆପଣ ହିଁ ଭଗବାନ, ମୋ ପାଖରେ ଆପଣ ହିଁ ମୋର ଇଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆପଣମାନେ ଯେଉଁ ଶୁଣୁଛନ୍ତି, ସେ ମୋତେ ଅତ୍ୟନ୍ତ ଆନନ୍ଦିତ କରୁଛି, ଅତ୍ୟନ୍ତ ଶାନ୍ତି ପ୍ରଦାନ କରୁଛି। କିନ୍ତୁ ତା ସହିତ ଆପଣମାନଙ୍କର ବି କଲ୍ୟାଣ କରିବା ପାଇଁ ଭଗବାନଙ୍କର ବିନତି କରୁଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପୁଣି ଥରେ ପ୍ରାଚୀନ ଚାଲନ୍ତୁ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା, ତାପରେ ଆରମ୍ଭ କରିବା, ନହେଲେ ଭଲ ଲାଗିବ ନାହିଁ। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପଗଳିତଂ ଫଳସୁଖାଦମୃତ ସଂଯୁକ୍ତଂ ପିବତ ଭାଗବତଂ ରସମାଳଂ ମୁହୁରହୋ ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଯିବ ଯାଉ, ଆକୃଷ୍ଟ ବୋଲି ଯାଉ ଯିବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ। ହରି ବୋଲ, ହରି ବୋଲ। ନନ୍ଦ ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ଜୟ ଜୟ। ଆପଣମାନଙ୍କର ବି ଜୟ ହଉ, ଏହା କାମନା କରୁଛି, ଭଗବାନଙ୍କ ପାଖରେ ବିନତି କରୁଛି। ଆପଣମାନେ ଭଲ ରହିଲେ ଏ ଅଧମ ଭଲରେ ବି ରହିବ। ଆପଣମାନଙ୍କ ଆଶୀର୍ବାଦ ହିଁ ଆମ ପାଇଁ ବହୁତ ଶ୍ରେୟ ଓ ବହୁତ ମୂଲ୍ୟବାନ ବି, ଅମୂଲ୍ୟ ବି। ଆପଣମାନେ ଆଶୀର୍ବାଦ କରନ୍ତୁ ମାଆଙ୍କୁ। ଏ ହେଉଛି ମାଆଙ୍କର ଚ୍ୟାନେଲ୍, ଇଏ ସବୁ ତାଙ୍କର ହିଁ ଇଚ୍ଛା ଓ ଆଶା ଆକାଂକ୍ଷାର ଏକ ପ୍ରତୀକ ଭାବରେ ସେ ବହୁତ ଆଶା ରଖିଥିଲେ ଯେ ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ିବେ। ସେ ନିଜେ ଆସିଛନ୍ତି ତାଙ୍କ ପାଖକୁ। ଆଜି ପ୍ରଭୁଙ୍କର କ'ଣ ଇଚ୍ଛା ସେ ତ ଏ ଅଧମ ଜାଣିନାହିଁ, କିନ୍ତୁ ଆପଣମାନେ ଯେହେତୁ ଭଗବାନ, ଆପଣମାନେ ହିଁ ସୃଷ୍ଟିକର୍ତ୍ତାର ବି ଅଂଶ ବିଶେଷ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆଶୀର୍ବଚନ ଦିଅନ୍ତୁ, ଯେଭଳି କି ଆପଣମାନଙ୍କ ପାଖରେ ପୁଣି ଉପସ୍ଥାପିତ ହୋଇପାରିବେ ଆପଣଙ୍କର ଶ୍ରଦ୍ଧା ଓ ସ୍ନେହର ସେ ମା। ଆସନ୍ତୁ, ଆମେ ପୂର୍ବରୁ ଶୁଣିଥିଲେ, ମା ଆପଣଙ୍କୁ କହିଥିଲେ ଯେ ମା ଗଙ୍ଗା ଦେବୀ କିଭଳି ବୈକୁଣ୍ଠପୁରରୁ ସେ ଆସିଛନ୍ତି ମର୍ତ୍ତ୍ୟପୁରକୁ। ମର୍ତ୍ତ୍ୟପୁରରେ ପୃଥିବୀ ପୃଷ୍ଠରେ, ଧରିତ୍ରୀ ପୃଷ୍ଠରେ ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଜଳ ପ୍ରବାହ ସ୍ରୋତସ୍ୱିନୀ ଦ୍ୱାରା ଚାରିଆଡ଼େ ଶସ୍ୟ ଶ୍ୟାମଳା ଘେରିଯିବ, ଚାରିଆଡ଼େ ପତିତମାନଙ୍କୁ ଉଦ୍ଧାର କରିବେ। ଦେଖନ୍ତୁ, ଗୋଟିଏ ନଦୀ, ଏତେ ନଦୀ ତ ଅଛି ସାରା ପୃଥିବୀରେ, ଗଙ୍ଗା ନଦୀ ଠାରୁ ବଡ଼ ମଧ୍ୟ ଅଛି, କିନ୍ତୁ ଆପଣ ସେ ଗଙ୍ଗା ନଦୀକି ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ସେ ଏକ ଅନନ୍ୟ ଓ ଅନିର୍ବଚନୀୟ, ସେ ବି ସମ୍ପୂର୍ଣ୍ଣ ଠାରୁ, ସମ୍ପୂର୍ଣ୍ଣ ନଦୀ ଠାରୁ ଅଲଗା। ସେ ନଦୀରେ ଆପଣ ଦେଖୁଥିବେ କେଉଁଠୁ ଆସିଛନ୍ତି, ଯଦି ସଂକୀର୍ଣ୍ଣ ସ୍ତରରୁ ଆସିଛନ୍ତି, ମନ୍ଦାକିନୀ ସରୋବର। ତାପରେ ଯେଉଁ ପାହାଡ଼ରୁ ଆସିଛନ୍ତି, ସେ ପାହାଡ଼ ଦ୍ୱାରା ନରନାରାୟଣ ପାହାଡ଼, ସେଠି ମା ଆସିଛନ୍ତି ପ୍ରଭୁଙ୍କର ପଦାରବିନ୍ଦରୁ। ପ୍ରଭୁଙ୍କର ପଦାରବିନ୍ଦରେ ନଖକୋଣରେ ପ୍ରଭୁ ଅଛନ୍ତି, ସେଇଠି ଥିଲେ। ପୁଣି ସେ ଆସିଛନ୍ତି କେଉଁଠିକି ନା ପ୍ରଭୁଙ୍କର, ତାପରେ ପ୍ରଭୁ ଦେବଦେବ ମହାଦେବ ମସ୍ତକରେ ଆସିଛନ୍ତି, ମସ୍ତକରୁ ସେ ପତିତ ହେଇଛନ୍ତି। କାହିଁକି ମାଆଙ୍କର ଯେଉଁ ଗର୍ଜନ ଗଭୀର, ସେ ସହ୍ୟ କରିବା ଶକ୍ତି ଏ ପୃଥିବୀରେ ନାହିଁ। ପୃଥିବୀ ମନା କଲା, ନାହିଁ ପ୍ରଭୁଙ୍କୁ ମୁଁ ସହ୍ୟ କରିପାରିବି ନାହିଁ। ତେଣୁ ସେ ତାହାକୁ ସମ୍ଭାଳି ନେଇଛନ୍ତି ଦେବଦେବ ମହାଦେବ ତାଙ୍କ ମସ୍ତକରେ। ସେଇଠୁ ଆସିଛନ୍ତି ସେ ମା ଆସି ଧରିତ୍ରୀକୁ ଭଗୀରଥୀଙ୍କର, ଏଠି ଭଗୀରଥଙ୍କର ନାହିଁ, କିନ୍ତୁ ଆ ପୂର୍ବରୁ ରହିଛି ସେଠି ଅନ୍ୟ ଅନ୍ୟ ଆପଣ ଶୁଣିବେ ମାନେ ସେସବୁ କିଛି ଆଗକୁ ଅଛି। ତଥାପି ସଗର ବଂଶର ଦାୟାଦ ଭାବେ ଭଗୀରଥୀ ଅନେକ ତପସ୍ୟା କରିଛନ୍ତି ଆଣିବା ପାଇଁ ତାଙ୍କର ପରିବାରକୁ, ତାଙ୍କ ବଂଶାନୁକ୍ରମକୁ ଉଦ୍ଧାର କରିବା ପାଇଁ। ସେ ତ ଅଲଗା କଥା କହିବି ଆପଣଙ୍କୁ, ବହୁତ ଗୁଡ଼ିଏ କଥା ରହିଛି। କିନ୍ତୁ ଆସନ୍ତୁ ଆମେ ଆଜିର କ'ଣ ରହିଛି ଆମେ ଜାଣିବା ଆଉ ଶୁଣିବା ମଧ୍ୟ ମନ ଦେଇକି, ମନକୁ ଆନନ୍ଦ କରିବା ଆଉ କୃତାର୍ଥ କରିଦେବା ଏ ପୁଣ୍ୟ ଗାଥା, ପୁଣ୍ୟ ଏକ କଥା ଯାହାକି ଆମର ଶାନ୍ତି ପ୍ରଦାନ କରିବାରେ ସହାୟକ ହୋଇଥାଏ। ଆମେ ଆସନ୍ତୁ ଜାଣିବା ତା ପୂର୍ବରୁ କ'ଣ ଏବେ କ'ଣ ହେଉଛନ୍ତି। କାରଣ ସର୍ବାତ୍ମା ବିଦ୍ୱାନ ଲୋକେ ସୂକ୍ଷ୍ମଦର୍ଶୀ ଆତ୍ମଜ୍ଞାନୀ ଜଗତକୁ ନଶ୍ୱର ବୋଲି କହନ୍ତି। ହେଲେ ବି ହେ ଅଜନ୍ମ ପ୍ରଭୁ, ଆପଣଙ୍କ ମାୟାରେ ସେମାନେ ମୋହିତ ହୋଇଯାଆନ୍ତି। ଆପଣ ଅନାଦି ଓ ଆପଣଙ୍କ କୃତ୍ୟ ଅତି ବିସ୍ମୟଜନକ ଅଟେ। ଆପଣଙ୍କୁ ସେଥିପାଇଁ ମୋର ନମସ୍କାର ଅଟେ। ନମସ୍କାର ଶୁଣନ୍ତୁ, ଆପଣଙ୍କୁ ମୋର ନମସ୍କାର। ଆପଣ ଅକର୍ତ୍ତା ଓ ମାୟା ଆବରଣ ମୁକ୍ତ ଅଟନ୍ତି। ତଥାପି ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଆପଣଙ୍କ କୃତକର୍ମ ବୋଲି ମାନି ନିଆଯାଇଛି, ତାହା ବି ଠିକ୍। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ସର୍ବାତ୍ମ ରୂପରେ ଆପଣ ହିଁ ସମସ୍ତ କାର୍ଯ୍ୟର କାରଣ ଅଟନ୍ତି। ପୁଣି ନିଜ ଶୁଦ୍ଧ ସ୍ୱରୂପରେ ଏହି କାର୍ଯ୍ୟ କାରଣ ବିଷୟରୁ ସର୍ବଥା ଅତୀତ ବି ଅଟନ୍ତି। ଆପଣଙ୍କ ବିଗ୍ରହ ମନୁଷ୍ୟ ଓ ଅସୁର ସଂଯୁକ୍ତ ରୂପ ଅଟେ। ପ୍ରଳୟ କାଳରେ ତମପ୍ରଧାନ ଦୈତ୍ୟମାନେ ବେଦ ଚୋରି କରିନେଲାରୁ ବ୍ରହ୍ମାଙ୍କ ପ୍ରାର୍ଥନା ଶୁଣି ଆପଣ ଏହାକୁ ରସାତଳରୁ ଆଣି ତାଙ୍କୁ ଦେଇଦେଲେ। ଏପରି ଅମୋଘ ଲୀଳାମୟ ସତ୍ୟ ସଂକଳ୍ପ ଆପଣଙ୍କୁ ନମସ୍କାର, ଆପଣ ହିଁ କରିପାରିବେ। ତାପରେ ହରିବର୍ଷରେ ଭଗବାନ ନୃସିଂହ ରୂପରେ ଥାନ୍ତି। ଏହି ରୂପ ଧାରଣ କରିଥିବାର ରହସ୍ୟ ପରେ ସପ୍ତମ ସ୍କନ୍ଦ ବର୍ଣ୍ଣନା କରାଯିବ। ମହାଭାଗବତ ପ୍ରହ୍ଲାଦ ଅନ୍ୟ ଭକ୍ତଙ୍କ ସହ ସେହି ବର୍ଷରେ ନିଷ୍କାମ ଓ ତଥା ଅନ୍ୟାନ୍ୟ ଭକ୍ତି ସହକାରେ ଭଗବାନଙ୍କୁ ସେ ନୃସିଂହ ରୂପରେ ଉପାସନା କରନ୍ତି। ଭକ୍ତ ପ୍ରହ୍ଲାଦ ମହାପୁରୁଷୋଚିତ ଗୁଣ ସମ୍ପନ୍ନ ଅଟନ୍ତି, କାରଣ ସେ ନିଜ ଶୀଳ ଓ ଆଚରଣ ଦ୍ୱାରା ଦୈତ୍ୟଦାନବ କୂଳକୁ ପବିତ୍ର କରିଦେଇଛନ୍ତି। ସେ ନିମ୍ନୋକ୍ତ ମନ୍ତ୍ର ଓ ସ୍ତୋତ୍ରକୁ ଯଥାକ୍ରମେ ଜପ ଓ ପାଠ କରନ୍ତି। ଓଙ୍କାର ସ୍ୱରୂପ ଭଗବାନ ଶ୍ରୀ ନୃସିଂହଦେବଙ୍କୁ ନମସ୍କାର। ଆପଣ ଅଗ୍ନି ଆଦି ତେଜାନ ବସ୍ତ୍ର ତେଜ ଅଟନ୍ତି, ଆପଣଙ୍କୁ ନମସ୍କାର। ହେ ବଜ୍ରନଖ, ହେ ବଜ୍ରଦଂଷ୍ଟ୍ର, ଆପଣ ଆମ୍ଭଠାରେ ପ୍ରକଟ ହୋଇ ଆମ୍ଭ କର୍ମବାସନାକୁ ଜାଳି ଭସ୍ମ କରିଦିଅନ୍ତୁ, ଆମ ଅଜ୍ଞାନ ଅନ୍ଧକାରକୁ ନାଶ କରିଦିଅନ୍ତୁ। ଏଭଳି ଭଗବାନ ନୃସିଂହଙ୍କର ମନ୍ତ୍ର ହେଉଛି ଓମ୍ ଉଗ୍ର ରୂପଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହ ମିଶ୍ରଣ ଭଦ୍ରଂ ମୂର୍ତ୍ତି ମୂର୍ତ୍ତି ନମାମୟ। ତେଣୁ ଏଠି କୁହାଯାଉଛି ବଜ୍ରନଖ, ହେ ବଜ୍ରନଖ, ହେ ବଜ୍ରଦଂଷ୍ଟ୍ର, ଆପଣ ଆମ୍ଭଠାରେ ପ୍ରକଟ ହୋଇ ଆମ୍ଭ କର୍ମବାସନାକୁ ଜାଳି ଭସ୍ମ କରିଦିଅନ୍ତୁ, ଆମ୍ଭ ଅଜ୍ଞାନ ରୂପ ଅନ୍ଧକାରକୁ ନାଶ କରିଦିଅନ୍ତୁ। ଓମ୍ ସ୍ୱାହା, ଆମ୍ଭ ଅନ୍ତଃକରଣରେ ଅଭୟ ପ୍ରଦାନ କରି ପ୍ରକାଶିତ ହୁଅନ୍ତୁ। ଓମ୍ କ୍ରୋମ୍, ହେ ନାଥ, ବିଶ୍ୱର କଲ୍ୟାଣ ଓ ଦୁଷ୍ଟଙ୍କ ବୁଦ୍ଧି ଶୁଦ୍ଧ ହେଉ, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ସଦ୍ଭାବନା ଜାତ ହେଉ, ସମସ୍ତେ ପରସ୍ପରର ହିତଚିନ୍ତନ କରନ୍ତୁ, ଆମ୍ଭ ମନ ସୁମାର୍ଗରେ ଅବ୍ରବୃତ ହେଉ, ଆଉ ସମସ୍ତଙ୍କର ବୁଦ୍ଧି ନିଷ୍କାମ ଭାବେ ଆପଣଙ୍କଠାରେ ପ୍ରବେଶ କରୁ। ହେ ପ୍ରଭୁ, ଘର, ସ୍ତ୍ରୀ, ପୁତ୍ର, ଧନ ଓ ଭାଇ ବନ୍ଧୁମାନଙ୍କ ଠାରେ ମୋର ଆସକ୍ତି ନ ହଉ, କେବଳ ଭଗବାନଙ୍କ ପ୍ରେମଭକ୍ତଙ୍କଠାରେ ଆସକ୍ତି ହଉ। ଯେଉଁ ସଂଯମୀ ପୁରୁଷ କେବଳ ଶରୀର ନିର୍ବାହ ଯୋଗ୍ୟ ଅନ୍ନାଦିରେ ସନ୍ତୁଷ୍ଟ ରହେ, ସେ ଯେତେ ଶୀଘ୍ର ସିଦ୍ଧିପ୍ରାପ୍ତ ହୁଏ, ଇନ୍ଦ୍ରିୟ ଲୋଲୁପ ମନୁଷ୍ୟର ହୁଏ ନାହିଁ। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆପଣଙ୍କ ପାଖରେ ଆମର ମନଟା ରହିଯାଉ, ଯାହାଫଳରେ ଆମେ ଆପଣଙ୍କୁ ପାଇପାରିବୁ। କାହିଁକି ନା ଭଗବାନଙ୍କୁ ପାଇବାକୁ ହେଲେ ସ୍ତ୍ରୀ, ପୁତ୍ର, ଧନ, ଭାଇ ବନ୍ଧୁଠାରେ ମନ ରହିଲେ ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ। ମୋ ଘର, ମୋ ଦ୍ୱାର, ମୋ ସ୍ତ୍ରୀ, ମୋ ପୁତ୍ର, ମୋ ଧନ, ମୋ ଭାଇ, ମୋ ବନ୍ଧୁ, ଏଭଳି କହିଦେଲେ କ'ଣ ହେବ ନା ମନ ଭିତରେ ଆସକ୍ତି ଜାଗ୍ରତ ହେବ। ପ୍ରଭୁ ଆମଠାରୁ ଦୂରେଇ ରହିଯିବେ। କାହିଁକି ଆମେ ସେମାନଙ୍କୁ, ଯେଉଁ ପାର୍ଥିବ ବସ୍ତୁକୁ ଆମେ ନିଜର କଲେ, ଭଗବାନଙ୍କୁ ନିଜର ଭାବିଲେ ନାହିଁ। ତେଣୁକରି ଏଇ କହ ଆମକୁ ଶିଖିବାକୁ ଦିଆଯାଇଛି ଯେ ଆମେ ଭଗବାନଙ୍କୁ ପ୍ରାର୍ଥନା, ହେ ପ୍ରଭୁ, ସେ ଘର ଆପଣଙ୍କର, ସ୍ତ୍ରୀ ବି ଆପଣଙ୍କର, ମୁଁ ଯେଉଁ ପୁତ୍ର ଦେଖୁଛି ପୁତ୍ର ବି ଆପଣଙ୍କର, ଏ ଧନ ବି ଆପଣଙ୍କର, ମୋ ଦ୍ୱାରା ଭାଇ ବନ୍ଧୁ ଯେଉଁ ସୃଷ୍ଟି ହେଇଛନ୍ତି, ସମ୍ପର୍କ ସୃଷ୍ଟି ହେଇଛନ୍ତି, ସେସବୁ ଆପଣଙ୍କର ପ୍ରଭୁ। ମୁଁ ଆପଣଙ୍କର, ଆପଣ ହିଁ ମୋର, ମୁଁ ଆପଣଙ୍କର, ମୋର ଏ ଭିତରେ ଆଉ କି ସମ୍ପର୍କ ନାହିଁ। ମୋର କେହି ନାହାନ୍ତି ଏ ସଂସାର, ମୁଁ କାହାର ମୁଁ ନୁହେଁ। ମୁଁ ହିଁ ଆପଣଙ୍କର, ଆପଣ ହିଁ ମୋର। ଏ ଯେଉଁ ସମ୍ପର୍କ, ଆପଣାର ଭାବ, ଏହାଦ୍ୱାରା କ'ଣ ହୁଏ ନା ପ୍ରଭୁ ଆପଣ ଆମ ପାଖକୁ ଚାଲି ଆସନ୍ତି, ହୃଦୟକନ୍ଦରକୁ ଆସିଯାଆନ୍ତି, ମନକୁ ଆସିଯାଆନ୍ତି। ମନ ଆନନ୍ଦ ହେଇଯାଏ, ମନ ନାଚି ଉଠେ, ଗାଇଯାଏ, ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଆଗଭର ହେଇଯାଆନ୍ତି। ଏସବୁ ପ୍ରଭୁଙ୍କର ମାୟା। ପ୍ରଭୁ ଚାହିଁଲେ ଆମକୁ ଭଗବାନଙ୍କ ପାଖରେ ଚରଣାରବିନ୍ଦରେ ସ୍ଥାନ ଦେବେ, କିନ୍ତୁ ଆମ ମନ ଟିକେ କରିବା ଦରକାର ଖାଲି। ଆଜି ଆମେ ଯେଉଁ କଥାବାର୍ତ୍ତା ହେଉଛେ, ଏଇ ସତ୍ସଙ୍ଗ ଠାରୁ କମ୍ ନୁହେଁ। ପ୍ରଭୁଙ୍କର ନାମ ଯେଉଁଠି ଆଚରଣ ଆଉ ବିଚାର କରାଯାଉଛି, କଥାବାର୍ତ୍ତା କରାଯାଉଛି, ସେସବୁ ଅତି ସୁନ୍ଦର ଆଉ ଧାର୍ମିକ ମହାପୁଣ୍ୟର ଏକ ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେମାନେ ସଦାବେଳେ ମନ ଦେଇ ଶୁଣିବା, ମନକୁ ହାଲକା କରିବି ଶୁଣିବା, ଆମ ମନକୁ କୁଆଡ଼େ ନ ନେଇକି ଆମେ ଶୁଣିବା, ତାହେଲେ ଯାହା ଆମ ଏଇ ରହିଛି ପୁଣ୍ୟଗୁଡ଼ାକ ଆପଣଙ୍କ ପାଖରେ ସଞ୍ଚିତ ହୋଇ ବ୍ୟାଙ୍କରେ ସଞ୍ଚିତ ହେଲା ବେଳେ ସଞ୍ଚିତ ହେଇଯିବ। ତେଣୁ ପ୍ରଭୁଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିଦେବା। ହେ ପ୍ରଭୁ, ଏ ସଂସାର ଆପଣ ଯାହା ଦେଇଛନ୍ତି, ଏ ଶରୀର ବି ଆପଣଙ୍କର ନା, ରକ୍ତ ମାଂସ ହାଡ଼ର ଶରୀର ଯେଉଁ ଅଛି, ଏ ଶରୀର ଆପଣଙ୍କର ପ୍ରଭୁ। ଏ ଶରୀର ମୋର ନୁହେଁ, ଏ ଶରୀର ଆପଣଙ୍କ ପ୍ରଭୁ। ଆଉ ଏ ଶରୀର ଆପଣଙ୍କୁ ଲାଗିଲା, କାହିଁକିନା ମୁଁ ଚାହିଁଲେ ଏ ଶରୀରକୁ ଠିକ୍ କରିପାରିବି ନାହିଁ। ମୁଁ ଯେତେ ଚେଷ୍ଟା କଲେ ବି, ଯେତେ ଔଷଧ ଖାଇଲେ ବି, ଯେତେ ମାନେ ପଥ୍ୟ ନେଲେ ବି ମଧ୍ୟ କ'ଣ ହେବ, ଯଦି ତୁମର ଇଚ୍ଛା ନଥିବ ମୋତେ ଭଲ କରିବା ପାଇଁ, ତାହେଲେ ମୁଁ ଭଲ ହେଇପାରିବି ନାହିଁ। ତେଣୁ ହେ ବନ୍ଧୁ, ହେ ମହାତ୍ମା, ହେ ପ୍ରେମ ଭକ୍ତ ବନ୍ଧୁ, ଭଗବାନଙ୍କୁ ପ୍ରାର୍ଥନା, ହେ ପ୍ରଭୁ, ଏ ସଂସାର ତ ତୁମର ପ୍ରଭୁ, ଏ ଶକ୍ତି ବି ତୁମର ପ୍ରଭୁ। ମୁଁ ଚାଲୁଛି ରାସ୍ତାରେ, ଏ କଥା ଯେ କହୁଛି, ଏ ଶକ୍ତି ତୁମର ପ୍ରଭୁ। ଏ ସଂସାର ମୋର ବୋଲି କିଛି ନାହିଁ ପ୍ରଭୁ। ମୋର ଭଳିଆ ଯାହା ଲାଗୁଛି ଏସବୁ ମାୟା ପ୍ରଭୁ, ମାୟା କରିଦେଇଛନ୍ତି ମୋତେ। ତ ମାୟାଠାରୁ ଉର୍ଦ୍ଧ୍ୱକୁ ନେଇଯାଆନ୍ତୁ, ଆପଣ ଚରଣାରବିନ୍ଦରେ ସ୍ଥାନ ଦିଅନ୍ତୁ, ଆପଣ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଆଉ ମୋତେ କିଛି ଆବଶ୍ୟକତା ନାହିଁ ପ୍ରଭୁ। ପ୍ରଭୁଙ୍କ ଠାରେ ଏପରି ବିନତି କରିବା, ପ୍ରଭୁଙ୍କ ଠାରେ କହିବା, ହେ ପ୍ରଭୁ, ଏ ଶରୀର ଯେତେବେଳେ ଦେଇଛନ୍ତି, ଆମ ରକ୍ଷା କରିବା ଦାୟିତ୍ୱ ତୁମର ପ୍ରଭୁ। ମୁଁ କେତେ ଯାହା କଲେ ବି, ଯେତେ ଯତ୍ନ ନେଲେ ବି, ଆପଣ ମୋ ଯତ୍ନରେ ଆପଣ ବୁଝିପାରିବେ ନାହିଁ। ଆପଣଙ୍କ ଇଚ୍ଛା ଯାହା ସେୟା କରିବି। ତେଣୁକରି କହିବା, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ଆପନି ମର୍ଜି ପୂରଣ ହଉ, ଏ କଥା ହିଁ କହିବା। ଆସନ୍ତୁ ପୁଣି ଆଗକୁ ନେବା, କ'ଣ କରିବା? ଯେଉଁ ସଂଯମ ପୁରୁଷ କେବଳ ଶରୀର ନିର୍ବାହ ଯୋଗ୍ୟ ଅନ୍ନାଦିରେ ସନ୍ତୁଷ୍ଟ ରହେ, ସେ ଯେତେ ଶୀଘ୍ର ସିଦ୍ଧିପ୍ରାପ୍ତ ହୁଏ, ଇନ୍ଦ୍ରିୟ ଲୋଲୁପ ମନୁଷ୍ୟର ହୁଏ ନାହିଁ। କେବଳ ଭଗବାନ ଭକ୍ତଙ୍କ ସଙ୍ଗ ଦ୍ୱାରା ତୀର୍ଥତୁଲ୍ୟ ଭଗବାନଙ୍କ ପବିତ୍ର ଚରିତ୍ର ଶୁଣିବାକୁ ମିଳିଥାଏ, ଯାହାକି ତାଙ୍କର ଅସାଧାରଣ ଶକ୍ତି ଓ ଭାବନାର ସୂଚନା ଦେଇଥାଏ। ତାହା ସବୁ ଥରକୁ ଥର ଶୁଣିବା ଲୋକଙ୍କ କର୍ଣ୍ଣପଥ ଦେଇ ଭଗବାନ ପ୍ରବେଶ କରି ସେମାନଙ୍କ ଦୈହିକ ଓ ମାନସିକ ମଳକୁ ନାଶ କରିଦିଅନ୍ତି। ତେଣୁ ଆଦି ବ୍ୟାଧି ଆମେ କହୁଛେ, ଆଦି ଓ ବ୍ୟାଧି ମାନେ ଶାରୀରିକ ଓ ମାନସିକ, ଶାରୀରିକ ଓ ଆତ୍ମିକ, ଏ ଶକ୍ତି କୁହାଯାଏ ଆଦି ଓ ବ୍ୟାଧି। ତେଣୁ ଦୈହିକ ଓ ମାନସିକ ମଳକୁ ନାଶ କରିଦିଅନ୍ତି ପ୍ରଭୁ। ତେଣୁ ସେପରି ଭଗବତ ଭକ୍ତଙ୍କ ସଙ୍ଗ ହେବାକୁ କିଏ ନ ଚାହିଁବ? ଯାହାର ସଙ୍ଗ ହେଲେ ଆମ ଶରୀର ସବୁ ମଳ ଚାଲିଯାଏ, ମନ ମଳ ଚାଲିଯାଏ। ଶରୀର ଆମେ ସବୁଦିନେ ଶରୀରକୁ ପରିଷ୍କାର କରୁଛେ, କିନ୍ତୁ ମନ ଭିତରେ, ଶରୀର ଭିତରେ ଯେଉଁ ଅଛି, ମନ ଭିତରେ ଯେଉଁ ମଳ ଅଛି, ତାକୁ ପରିଷ୍କାର କରିବା ପାଇଁ ଗୁରୁର ଆବଶ୍ୟକତା ହେଇଥାଏ, ସତ୍ସଙ୍ଗର ଆବଶ୍ୟକତା ହେଇଥାଏ, ସତ୍ ଲୋକର ଆବଶ୍ୟକତା ହେଇଥାଏ। ଏହି ସେଇ ସତ୍ସଙ୍ଗ ନା।
ଆମେ ଯେ ପଢ଼ୁଛେ, ଏଇ ବି ସତ୍ସଙ୍ଗ ଆମ ବୁଦ୍ଧି। ଏଇ ଯେଉଁ କଥା କିଏ କହୁଛି? ଭଗବାନ ନିଜେ ଆମକୁ ବୁଝେଇ ଦେଉଛନ୍ତି, ବୁଝେଇ କହି ଦେଉଛନ୍ତି, ଏହା ତୁମେ କର ବୋଲି। ତେଣୁ ଇଏ ଆମର ଶିକ୍ଷା, ଇଏ ଆମ ଗୁରୁ, ପରମ ଗୁରୁ। ତମେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସିଏ ହିଁ ମାତା, ତୁମେ ହିଁ ମାତା ପ୍ରଭୁ, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ତୁମେ ହିଁ ଗୁରୁଙ୍କ ପରମ ଗୁରୁ ପ୍ରଭୁ ମୋର, ତୁମେ ମୋର ଶକ୍ତିଦାତା, ପୁଣ୍ୟଦାତା। ତେଣୁକରି କହିବା ସେ ହିଁ ଆମକୁ ଶିଖାଉଛନ୍ତି। ଯାହାଙ୍କ ଠାରେ ବା ଯାହାଙ୍କର ଭଗବାନଙ୍କ ଠାରେ ନିଷ୍କାମ ଭକ୍ତି ହୁଏ, ସେମାନଙ୍କ ହୃଦୟରେ ସମସ୍ତ ଦେବତା ଧର୍ମ ଜ୍ଞାନାଦି ସଦ୍ଗୁଣ ସହ ସଦା ନିବାସ କରନ୍ତି। ମାତ୍ର ଅଭକ୍ତଙ୍କ ଠାରେ ମହାପୁରୁଷଙ୍କ ସେଇ ଗୁଣଗାନ କିପରି ବା ହେବ? ସେମାନେ ତ ନିରନ୍ତର ନାନା ସଂକଳ୍ପ କରି ତୁଚ୍ଛ ବିଷୟ ଆଡ଼କୁ ଦୌଡ଼ୁଥାନ୍ତି। ଜଳ ମାଛଙ୍କର ଅତ୍ୟନ୍ତ ପ୍ରିୟ। ଜଳ ହେଉଛି ମାଛଙ୍କର ଅତ୍ୟନ୍ତ ପ୍ରିୟ। ଜୀବନର ଆଧାର ଭଳି ଶ୍ରୀ ଦେହଧାରୀଙ୍କର ପ୍ରିୟତମ ଆତ୍ମା ଅଟେ। ତେଣୁ ତ୍ୟାଗ କରି ଯଦି କହି ମହାତ୍ମାଭିମାନୀ ପୁରୁଷ ଗୃହାଦିରେ ଆସକ୍ତ ରହେ, ତେବେ ଏହା ଏପରି ସ୍ଥିତିରେ ସ୍ତ୍ରୀ ପୁରୁଷଙ୍କର ବଡ଼ପଣ କେବଳ ମାୟାକୁ ଆୟକୁ ନେଇ ମନା ହୋଇଥାଏ, ଗୁଣ ଦୃଷ୍ଟିରୁ ନୁହେଁ। ତେଣୁ ହେ ଅସୁରତୁଲ୍ୟ ନରଗଣ, ତୁମେ ତୃଷ୍ଣା, ରାଗ, ବିଷାଦ, କ୍ରୋଧ, ଅଭିମାନ, ଇଚ୍ଛା, ଭୟ, ଦୀନତା, ମାନସିକ ସନ୍ତାପର ମୂଳ ତଥା ଜନ୍ମ ମରଣ ରୂପ ସଂସାର ଚକ୍ରରେ ଭଗବତ ଗୃହାଦିଠାରେ ଆସକ୍ତି ତ୍ୟାଗ କରି ଭଗବାନ ନୃସିଂହଙ୍କର ନିର୍ଭୟ ଚରଣ କମଳ ଆଶ୍ରୟ ନିଅ। ଇଏ କହୁଛନ୍ତି ଭକ୍ତ ପ୍ରହ୍ଲାଦ। ସାରା ସଂସାରର ରକ୍ଷାକର୍ତ୍ତା ଅଭୟ ଚରଣକୁ ଆଶ୍ରୟ ନେବା ପାଇଁ ସମସ୍ତଙ୍କୁ କହୁଛନ୍ତି। ତେଣୁ ସମସ୍ତଙ୍କ ମନ ଭିତରେ ଭକ୍ତିଭାବ, ଆଜ୍ଞା, ଭକ୍ତିଭାବ ଓ ସ୍ନେହ ଭାବ, ଭଗବାନଙ୍କର ଚରଣାରବିନ୍ଦରେ ପ୍ରେମ ଭାବ ସୃଷ୍ଟି କରିବା ଭଗବାନଙ୍କର ଇଚ୍ଛା ବୋଲି କହୁଛନ୍ତି। ଆପଣମାନେ ଶୁଣିଲେ, ବହୁତ ସମୟ ଧରି ସମୟ ଦେଇଛନ୍ତି, ଧନ୍ୟବାଦ ଆପଣମାନଙ୍କୁ, କୃତଜ୍ଞତା ବି ଆପଣମାନଙ୍କୁ। ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ରହୁଛି ବନ୍ଧୁ, ପୁଣି ଥରେ ଦେଖା ହେବ, ପୁଣି ଥରେ କଥା ହେବା ଆସନ୍ତାକାଲି ଏଇ ମୁହୂର୍ତ୍ତରେ। ପୁଣି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।